ବେସରକାରୀ ଅର୍ଥ ଲଗାଣ ସଂସ୍ଥାର କର୍ମଚାରୀମାନେ ଋଣ ଅର୍ଥ ଆଦାୟ କରି ତାହାକୁ ନିଜେ ଚଳୁ କରି ମିଥ୍ୟା ନାଟକ ରଚନା କରି ହୋଇଛନ୍ତି ଗିରଫ ଏବଂ କୋର୍ଟ ଚାଲାଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନରେ ଚାନ୍ଦବାଲି ଥାନା ଅଧୀନରେ ଥିବା ଏକ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ପିପୁଲ୍ସ ଫୋରମ୍ ସଂସ୍ଥାର ଫିଲ୍ଡ କ୍ରେଡିଟ୍ ଅଫିସର ତଥା ଯାଜପୁର ଜିଲ୍ଲା ଟାଉନ ଥାନା ଅଧୀନ ନାଥସାହି ଗ୍ରାମର ପ୍ରସନ୍ନ କୁମାର ରାୟଙ୍କ ପୁଅ ଶୁଭମ ରାୟ ରାଜକନିକା ଥାନା ଅନ୍ତର୍ଗତ ପିମୁଡ଼ି, ଜୟନଗର, ରାଉଳିଆ ଏବଂ ଚେରଣ୍ଟପଡ଼ା ଗ୍ରାମରୁ ଋଣ ଆଦାୟ କରିଥିବା ମୋଟ 1,05,790 ଟଙ୍କା କେହି ଦୁର୍ବୃତ୍ତ ଛଡ଼ାଇ ନେଇଥିବା ରାଜକନିକା ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ଥାନା ଅଧିକାରୀ ଦିଲୀପ କୁମାର ଧଳଙ୍କ ସନ୍ଦେହ ସୃଷ୍ଟି ହେବା ସହିତ ଅଭିଯୋଗକାରୀର ଗତିବିଧି ଉପରେ ନଜର ରଖି ତାଙ୍କୁ ପଚରାଉଚରା କରିବା ସହିତ ପ୍ରକୃତ ସତ୍ୟ ଜଣାପଡ଼ିଥିଲା। ନିଜ ଅଭିଯୋଗକାରୀ ସମସ୍ତ ଟଙ୍କା ହଡ଼ପ କରି ମିଥ୍ୟା ନାଟକ ରଚନା କରିଥିବା ପ୍ରମାଣ ହେବା ସହିତ ଉକ୍ତ ସଂସ୍ଥାର ଶାଖା ପରିଚାଳକ ବରୁଣ କୁମାର ପରିଡ଼ା, ପିତା ସନାତନ ପରିଡ଼ା, ଗ୍ରାମ ସରୁନାଳୀ, ଥାନା ତେଲକୋଇ, ଜିଲ୍ଲା କେଉଁଝରଙ୍କ ଏତଲା ବଳରେ ରାଜକନିକା ପୋଲିସ ଶୁଭମ ରାୟଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ନଗଦ 37,480 ଟଙ୍କା ଜବତ କରି ଆଜି PS case number 586/7/11/2023 under section 409 ଆଇପିସିରେ କୋର୍ଟ ଚାଲାଣ କରାଯାଇଛି। ବେସରକାରୀ ସଂସ୍ଥାଗୁଡ଼ିକର କର୍ମଚାରୀମାନଙ୍କ ଦ୍ୱାରା ଏପରି ଏକ ମିଥ୍ୟା ନାଟକ ରଚନା ଧରାପଡ଼ିବା ପରେ ରାଜକନିକା ଅଞ୍ଚଳରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।